ସିନେମାକୁ ନେଇକି ଯେଉଁଠି ଉଦ୍ୟମ ହେଉଛି, ସେଠି ଆମର ପହଞ୍ଚିବାର ଆବଶ୍ୟକତା ରହିଛି। ତେଣୁ ଏଭଳି ଏକ କାର୍ଯ୍ୟକ୍ରମରେ ମୁଁ ଭାବିଲି ଯେ ଆସିବା ଉଚିତ। ଏବଂ ଏଠି ଦୁଇ ତିନିଟି ଜିନିଷ ମିଳିଲା ଆମକୁ ଯେ ଗୋଟେ ହେଉଛି ଯେ ସିନେମାକୁ ନେଇକି ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ, ତାକୁ ଦେଖିବାକୁ ମିଳିଲା ଏବଂ ସିନେମାକୁ ନେଇ ଆଗକୁ କ'ଣ କ'ଣ କରାଯାଇପାରିବ, ପୁରସ୍କାର ସାଙ୍ଗରେ ଲୋକଙ୍କର ଆଗ୍ରହ ବି ରହିବା ଦରକାର ଏବଂ ସେ ଆଗ୍ରହ ଆଜି ପରିଲକ୍ଷିତ ହେଲା। ଏବଂ ଅନୁଷ୍ଠାନର ଯେଉଁ ଉଦ୍ୟମ ସିନେମାକୁ ନେଇକରି ଏବଂ ସମସ୍ତ ମୁଁ ଦେଖିଲି ଯେ କବି, କଳାକାର, ସାହିତ୍ୟ, ସଂସ୍କୃତି, ରାଜନୀତି ସବୁ କ୍ଷେତ୍ରରେ ଲୋକମାନେ ଏକତ୍ରିତ ହେଇଥିଲେ। ତେଣୁ ମୁଁ ଖୁସି।
ହେଉଛି ପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର। ନିଶ୍ଚୟ ମଣିଷ ମାତ୍ରକେ ଭୁଲ ହେବ, ତ ଫିଲ୍ମ ମେକିଂରେ ବି ଭୁଲ କିଛିଟା ରହିଯାଉଛି, ବହୁତ ଜିନିଷରେ ଭୁଲ ରହିଯାଉଛି, ବଟ୍ ଠିକ୍ ଅଛି। ଆମେ ଭୁଲଟାକୁ ସୁଧାରିକି ଆଗକୁ ଯିବା ଦରକାର, ଭଲ ଭଲ ସିନେମା ଆଣିବା ଦରକାର, ଅରିଜିନାଲ୍ କଣ୍ଟେଣ୍ଟ ଆଣିବା ଦରକାର। ଏଇଟା ହିଁ ଆମ କର୍ମ, ଏଇଟା ହିଁ ଆମର ଭୂମି, ଏଇଥିପାଇଁ ହିଁ ଆମକୁ ଭଗବାନ ଜନ୍ମ ଦେଇଛନ୍ତି ବୋଲି ମୁଁ ଭାବେ। ଆଉ ଏଇଟା 11 ସିନେ ଆୱାର୍ଡ଼ସରେ ମୋତେ ଇନଭିଟେସନ୍ କରାଯାଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଟୋଟାଲ୍ ଟିମ୍ ଆଣ୍ଡ କ୍ରୁ ମେମ୍ବରମାନଙ୍କୁ। ଆଉ ନିଶ୍ଚୟ ମୋର ଯେତିକି ଏଫର୍ଟ ରହୁଛି, ମୁଁ ଭାବୁଛି ବାକି ସମସ୍ତଙ୍କର ବି ସେତିକି ମାତ୍ରାରେ ଏଫର୍ଟ ରହୁଛି ଯେ ଆଗକୁ ଭଲ ଭଲ ଚଳଚ୍ଚିତ୍ର ଆସୁ ଆଉ ଲୋକମାନେ ପୁଣି ଥରେ ଥିଏଟରକୁ ଫେରି ଆସନ୍ତୁ। ଯେମିତି ଆଗରୁ ଫେରିକି ଆସୁଥିଲେ, ସବୁ ଫିଲ୍ମ ଦେଖୁଥିଲେ, ଏବେ ପୁଣି ଆଉ ଥରେ ଫେରି ଆସନ୍ତୁ, ଭିଡ଼ କରନ୍ତୁ, ଆଉ ସେଇଟା ହିଁ ଆମର ଆଶା ଆଉ ବିଶ୍ୱାସ।
ପୂର୍ବରୁ ମାନେ 25 ବର୍ଷ ତଳେ ଯେଉଁ ସିନେମା ଆସୁଥିଲା ଓ ଏବେ ସିନେମା କାହାଣୀରେ କିଛି ପରିବର୍ତ୍ତନ ହେଉଛି କି?
ବହୁତ କିଛି ଜିନିଷର ପରିବର୍ତ୍ତନ ହେଉଛି। ସେମିତି ମାନେ କହିଲେ ଆକ୍ଚୁଆଲି ସରିବନି କଥା। ବହୁତ କିଛି ଜିନିଷର ପରିବର୍ତ୍ତନ ହେଉଛି, ବଟ୍ ଠିକ୍ ଅଛି। ସବୁ ଜିନିଷର ଗୋଟେ ଗୁଡ୍ ଫେଜ୍, ଗୋଟେ ବ୍ୟାଡ୍ ଫେଜ୍ ଥାଏ। ଗୋଟେ ପିରିୟଡ଼ ଚାଲିଛି, ଏଇଟା ବି ବହୁତ ଜଲ୍ଦି ସରିଯିବ।
ଆପଣଙ୍କର ଆଗକୁ ଆସୁଛି ଦୁଇ ତିନିଟା ସିନେମା।
ଆଜ୍ଞା।
କହୁଥିଲେ, କ'ଣ ସେ ସମ୍ପର୍କରେ?
ଆଜ୍ଞା, ମୋର ଆଗକୁ ଆସୁଛି କେସ୍ 18 ଆସୁଛି, ଅମ୍ଲାନ ଦାସ, ପାର୍ଥସାରଥୀ ରାୟ ଆଉ ହରିହର ମହାପାତ୍ରଙ୍କ ସହିତ କେସ୍ 18 ଆସୁଛି। ତାପରେ ଗଣ୍ଡଭୈରବ ଆସୁଛି, ଦେବାଶିଷ ପାତ୍ର, ଶିବାନୀ ସଙ୍ଗୀତା, ଆହୁରି ବହୁତ ଜଣ ବଡ଼ ବଡ଼ କଳାକାର ଅଛନ୍ତି। ସୁଧାଂଶୁ ମୋହନ ସାହୁଙ୍କର ଡାଇରେକ୍ସନ୍, ଶଙ୍କର ତ୍ରିପାଠୀଙ୍କର ଷ୍ଟୋରି। ତାପରେ ଜୟ ହିନ୍ଦ ଆସୁଛି, ଶୁଭଶ୍ରୀ ମଙ୍ଗରାଜ ପ୍ରଡ୍ୟୁସର, ଅଭିଷେକ ତ୍ରିପାଠୀ ଡାଇରେକ୍ଟର। ଆମର ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି କୋରେଇ, ଆକାଶ ଦାସ ନାୟକ ସାର୍, ସିଏ ଅଛନ୍ତି ଆକ୍ଟର ସେଥିରେ। ତ ଏମିତି ଦୁଇ ତିନିଟା ସିନେମା ଆସୁଛି, ଆଉ ଦୁଇ ତିନିଟା ସିନେମା ଲାଇନ୍ ଅପ୍ ହେଇକିନା ଅଛି। ଆମେ ତ ଚେଷ୍ଟା ଚଲେଇଛୁ କି ଭଲ କଣ୍ଟେଣ୍ଟ ଆଉ ଭଲ ଜିନିଷ କରିବା ଉପରେ। ତାପରେ ଦେଖିବା କେତେ ଦୂର ଲୋକଙ୍କ ପାଖରେ ଆମର ସିନେମା ପହଞ୍ଚି ପାରୁଛି, କେତେ ଦୂର ଲୋକ ଆପ୍ରିସିଏଟ୍ କରୁଛନ୍ତି, ଲୋକଙ୍କ ଉପରେ ନିର୍ଭର। ଧନ୍ୟବାଦ।